ମାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ନୁହଁ, ମାଙ୍କୁ କ'ଣ କରିବା ପାଇଁ ନା ଦେବଦଳନ ରଥରେ ବିରାଜିତା ହେବେ ମା ସୁଭଦ୍ରା। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରନ୍ତୁ। ସମଗ୍ର ସେବକମାନଙ୍କର ସ୍କନ୍ଧକୁ ଆରୋହଣ କରି ସତେଅବା ମା ବିରାଜମାନ କରିବେ, ଦେବଦଳନ ରଥକୁ ପୂର୍ଣ୍ଣ କରିବେ। ଜଗତ ଦେଖିବ କିଭଳି ଭାବରେ ଇଏ ମାଙ୍କର ସତେଅବା ଆହା କେଡ଼େ ସୁନ୍ଦର ଭାବରେ ଘୋଷରା ପାହାଚକୁ ଅତିକ୍ରମ କରିବା ପାଇଁ ସତେଅବା ସମସ୍ତଙ୍କ ଭିତରେ ବ୍ୟଗ୍ରତା, ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ଆଗ୍ରହ। ଘୋଷରା ପାହାଚ ଅତିକ୍ରମ କରୁଛନ୍ତି, ଚାରରେ ବିରାଜମାନ କଲେଣି ମା ଭଦ୍ରା। ଇଏ ହେଉଛନ୍ତି ମା ଯାହାଙ୍କ ପାଖରେ ନମନ ଚଳେ, ଯାହାଙ୍କ ପାଖରେ କମନୀୟତା ଚଳେ, ଆଉ ଯାହାଙ୍କ ପାଖରେ କ'ଣ ଚଳେ ନା ଗୁହାରି ଚଳେ। ନମନୀୟତା, କମନୀୟତା, ଗୁହାରି, ଅଳି ଅର୍ଦ୍ଦଳି ଯାହାଙ୍କ ପାଖରେ ସକଳ ଚଳେ, ସିଏ ଆଜି ଚଳମାନ ହେଉଛନ୍ତି ଚାରରେ। ଆହା କେଡ଼େ ସୁନ୍ଦର ଭାବରେ ସେବାୟତମାନେ ହାତ ଉପରକୁ କରି କ'ଣ କହୁଛନ୍ତି ନା ଦି ହାତ ଉପରକୁ ଟେକି ଦିଅରେ, ଏଠି ମୁଣ୍ଡିଆ ଚଳିବନି, ସାଷ୍ଟାଙ୍ଗ ପ୍ରଣିପାତ ଚଳିବ ନାହିଁ। କ'ଣ ଚଳିବ ନା ମାଙ୍କ ପାଖରେ ମୁଣ୍ଡିଆ ଚଳିବ, ମୁଣ୍ଡିଆ ଚଳିବ ନାହିଁ, ଦି ହାତ ଉପରକୁ ଟେକିବାକୁ ପଡ଼ିବ। ସବୁ ସେବାୟତମାନେ ସେଇ କଥା କୁହନ୍ତି। ଆସିବେ ଶ୍ରୀକ୍ଷେତ୍ର, ଦଇତା କ'ଣ କହିବ? ତମେ ଯେଉଁ ଭୂଖଣ୍ଡରୁ ଆସିଥାଅ, ପଶ୍ଚିମ ଓଡ଼ିଶାରୁ ଆସିଥାଅ, ପୂର୍ବ ଓଡ଼ିଶାରୁ ଆସିଥାଅ, ଦକ୍ଷିଣ ଓଡ଼ିଶାରୁ ଆସିଥାଅ, ବାଲେଶ୍ୱରରୁ, ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବାଲେଶ୍ୱରରୁ ଆସିଥାଅ, ଏଠି କ'ଣ ନା ଏଠି ମୁଣ୍ଡିଆ ଚଳେନି, ଏଠି ଦି ହାତ ଉପରକୁ ଟେକିଦେବାର ପରମ୍ପରା। କୃଷ୍ଣ ଲୋହିତ ବର୍ଣ୍ଣର ଇଏ ଯେଉଁ 12 ଚକିଆ ରଥ, ଦ୍ୱାଦଶ ଚକ ଧାରଣ କରିଥିବା ଇଏ ମାଙ୍କର କୃଷ୍ଣ ଲୋହିତ ରଥକୁ ସତେଅବା ମା ଭଦ୍ରା ପୂର୍ଣ୍ଣ କଲେଣି। କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କ ଭିତରେ ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁ ପୂର୍ଣ୍ଣ କରିବେ ନନ୍ଦିଘୋଷ ରଥ। ଇଏ ଘଣ୍ଟାଘୋଷ ଆଉ ମହାପ୍ରସାଦ, ଇଏ ଯୋଡ଼ିଏ କଥା ଶ୍ରୀକ୍ଷେତ୍ରରେ ଆଶ୍ଚର୍ଯ୍ୟ। ଘଣ୍ଟାଘୋଷ ଯେତେବେଳେ ଆଷାଢ଼ ମାସ ଆପଣମାନେ ଆସିବେ ଶ୍ରୀକ୍ଷେତ୍ରରେ, ଘଣ୍ଟା ଘୋଷକୁ ଅନୁଭବ କରିବେ ଏବଂ ଘଣ୍ଟା ଘୋଷରେ ସାମିଲ ହେବେ, ତାପରେ ମହାପ୍ରଭୁଙ୍କର କୃପା ଲାଭ କରିବେ। ନା ଆଉ କ'ଣ, ଶ୍ରୀକ୍ଷେତ୍ରରେ ଯୋଡ଼ିଏ ଆନନ୍ଦ ପରା, ଗୋଟିଏ ଘଣ୍ଟା ଘୋଷ ଆଉ ଗୋଟିଏ ମହାପ୍ରସାଦ। ଯିଏ ଶ୍ରୀକ୍ଷେତ୍ର ଯାଇଛି ଖାଲି କ'ଣ ସମୁଦ୍ର କୂଳରେ ବୁଲିଛି? ନାଇଁ ନାଇଁ, ସମୁଦ୍ର କୂଳରେ ବୁଲି ନାହିଁ। ସିଏ କ'ଣ କରିଛି ନା ପ୍ରଥମେ ସବୁ ଶ୍ରୀକ୍ଷେତ୍ର ଯାଉ ଯାଉ ପ୍ରଥମ ଆକର୍ଷଣ କିଏ ନା ମହାପ୍ରଭୁ ଶ୍ରୀଜଗନ୍ନାଥ। ସେଇଠି ଦି ହାତ ଟେକି ଦେଇ ଜଞ୍ଜାଳ, ଦୁଃଖ ଆଉ ଶୋକକୁ କହିଦେଇ ଆସିଲେ। ତାପରେ ଯାବତୀୟ ସଂସାରର ଯେତେ ଅସ୍ଥାୟୀ ସୁଖକୁ ଆମେ ଖୋଜିବାକୁ ବାଧ୍ୟ ହେଉ। କିନ୍ତୁ ପ୍ରକୃତ ସୁଖ କ'ଣ ନା ଗରୁଡ଼ ପଛରେ ଦି ହାତ ଉପରକୁ ଟେକିଦେବାରେ ଯେଉଁ ସୁଖ।